ଓଡ଼ିଆ ସିନେମା ଜଗତର ସବୁଠୁ ଲୋକପ୍ରିୟ ଅଭିନେତ୍ରୀ, ମାନେ କମ୍ ବୟସରେ ଲୋକପ୍ରିୟ ଅଭିନେତ୍ରୀ ହୋଇଥିବା ଭୂମିକା ଦାସକୁ ଆପଣମାନେ ସମସ୍ତେ ଜାଣିଥିବେ। ସେ ପ୍ରାୟ 6 ବର୍ଷ ବୟସରୁ ହିଁ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଆଉ ଯେତେବେଳେ ସେ 17 ବର୍ଷ ବୟସରେ ହୋଇଥିଲେ, ସେ ସୁପରହିଟ୍ ଓଡ଼ିଆ ସିନେମା ରୁମକୁ ଝୁମା ସିନେମା ମାଧ୍ୟମରେ ସେ ଜବରଦସ୍ତ ଆକ୍ଟିଂ କରି ଦର୍ଶକମାନଙ୍କ ମନକୁ କିଣିପାରିଥିଲେ ଭୂମିକା ଦାସ। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ସେଇ ଶିଶୁ କଳାକାରମାନେ ଅଭିନେତ୍ରୀ ଭୂମିକା ଦାସଙ୍କ ବିଷୟରେ, ତାଙ୍କ ଘର ପରିବାର, ତାଙ୍କର ସମ୍ପତ୍ତି, ତାଙ୍କ ପର୍ସନାଲ ଲାଇଫ ସମ୍ପର୍କରେ, ତାଙ୍କ ବିଷୟରେ କିଛି ଅଜଣା କଥା ଆପଣମାନେ କେବେ ବି ଜାଣିନଥିବେ। ଆଜି ସବୁ କିଛି ତାଙ୍କ ବିଷୟରେ ଜାଣିବା। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। 2003 ମସିହା ଭୁବନେଶ୍ୱରରେ ଜନ୍ମଗ୍ରହଣ କରିଥିଲେ ଭୂମିକା ଦାସ। ସେ ଭୂମିକା ଦାସ ଅଭିନୟ ପ୍ରତି ତାଙ୍କର ରୁଚି ଥିଲା ପିଲାଟି ବେଳରୁ, କାହିଁକିନା ତାଙ୍କ ବାପା ଜଣେ ଓଡ଼ିଶୀ ଡ୍ୟାନ୍ସର ଆଉ ସେ ଓଡ଼ିଶୀ ଡ୍ୟାନ୍ସ କରୁଥିଲେ ଆଉ ଅଭିନୟ ପ୍ରତି ତାଙ୍କର ବହୁତ ଦୁର୍ବଳତା ଥିଲା। ସେ ଗତ ଦିନମାନଙ୍କରେ ବହୁତ ସାରା ସିନେମାରେ ଅଭିନୟ କରି ଦର୍ଶକମାନଙ୍କ ମନକୁ ଜିତିବାରେ ସଫଳ ହୋଇଛନ୍ତି। ସେ ମାତ୍ର 11 ବର୍ଷ ବୟସରେ ସେ ରାଜ୍ୟ ପୁରସ୍କାର ମଧ୍ୟ ପାଇଥିଲେ। ସେ ପ୍ରଥମ ଥର ପାଇଁ ରୁମକୁ ଝୁମା ସିନେମାରେ ଅଭିନୟ କରିଥିଲେ, ଜବରଦସ୍ତ ଆକ୍ଟିଂ କରିଥିଲେ। ଆଉ ଏହାପରେ ସେ ଗପ ହେଲେ ବି ସତ ସିନେମାରେ ଚାଇଲ୍ଡ କଳାକାର ଭାବରେ ଅଭିନୟ କରିଥିଲେ। ବହୁତ ସାରା ସିରିଏଲ ଏବଂ ନେଗେଟିଭରେ ମଧ୍ୟ ଜବରଦସ୍ତ ଆକ୍ଟିଂ କରିଛନ୍ତି। ସେ ତାଙ୍କ କ୍ୟାରିୟରରେ ପ୍ରାୟ 100ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରି ଦର୍ଶକମାନଙ୍କ ମନକୁ ଜିତିବାରେ ସଫଳ ହୋଇଛନ୍ତି ଭୂମିକା ଦାସ। ତ ଭୂମିକା ଦାସ ପିଲାଟି ଦିନରୁ ଅଭିନୟ ପ୍ରତି ରୁଚି ଥିଲା। ସେ ଯେତେବେଳେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲେ, ରୁମକୁ ଝୁମାନା ଆଉ ଗପ ହେଲେ ବି ସତର ସିନେମାରେ କାମ କରିଥିଲେ। ଆଉ ଯେତେବେଳେ ସେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ, ଦୁଇଟି ସିନେମାରେ କାମ କରିଥିଲେ। ଆଉ ଏହା ସହିତ ସେ ଦଶମ ଶ୍ରେଣୀରେ ପ୍ରାୟ 97% ମାର୍କ ଆଣିଥିଲେ ମ୍ୟାଟ୍ରିକରେ। ଆଉ ଏହା ସହିତ ସେ ରାଜ୍ୟ ପୁରସ୍କାର ମଧ୍ୟ ପାଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏବେ ଭୂମିକା ଦାସଙ୍କୁ 22 ବର୍ଷ ହୋଇଗଲାଣି। ଆଉ ଏହି 22 ବର୍ଷ ମଧ୍ୟରେ ସେ ବହୁତ ସାରା ଆୱାର୍ଡ଼ ପାଇସାରିଛନ୍ତି। ଜୁଏଲାରୀର ସେ ମଧ୍ୟ ବ୍ରାଣ୍ଡ ଆମ୍ବାସିଡର ହୋଇଛନ୍ତି ଆଉ ବହୁତ ସାରା ବ୍ରାଣ୍ଡ ପ୍ରମୋସନ ମଧ୍ୟ କରୁଛନ୍ତି। ସେ ଗୋଟିଏ ସିନେମାରେ କାମ କରିବା ପାଇଁ ସେ ପ୍ରାୟ 15 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ଆଉ ଗୋଟିଏ ବ୍ରାଣ୍ଡ ଆମ୍ବାସେଡରରେ କାମ କରିବା ପାଇଁ ସେ ପ୍ରାୟ 10ରୁ 20 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ଆଉ ସେ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ କାମ କରିଛନ୍ତି। ଗତ ଦିନମାନଙ୍କରେ ତାଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନେ ଦେଖିଥିବେ। ସ୍ୱରାଜ ଏବଂ ଭୂମିକାଙ୍କର ଜବରଦସ୍ତ ଆକ୍ଟିଂ ଏବଂ ଲଭ୍ ରୋମାନ୍ସ ମଧ୍ୟ ଦେଖିଥିବେ। ଆଉ ଗତ ଦିନମାନଙ୍କରେ ଏହି ଦୁଇ ଜଣଙ୍କୁ ଯୋଡ଼ା ଯାଉଥିଲା, ଦୁହେଁ ପରସ୍ପରଙ୍କୁ ବିବାହ କରୁଛନ୍ତି। କିନ୍ତୁ ଏଇଟା ମିଛ ଖବର। ଭୂମିକା ଆଉ ସ୍ୱରାଜ ସେ ବହୁତ ଭଲ ସାଙ୍ଗ ବୋଲି ପରସ୍ପରଙ୍କୁ କହିଛନ୍ତି। ଏବେ ଆସନ୍ତୁ ଜାଣିବା ଭୂମିକାଙ୍କ ଟୋଟାଲ ସମ୍ପତ୍ତି ଉପରେ। ଭୂମିକାଙ୍କର ଭୁବନେଶ୍ୱରରେ ଗୋଟେ ଆଲିସାନ ଘର ରହିଛି। ଆଉ ଏହା ସହିତ ତାଙ୍କ ପାଖରେ ଦୁଇଟି ଭଲ ଭଲ କାର୍ ମଧ୍ୟ ରହିଛି। ଆଉ ଏହା ସହିତ ସେ ତାଙ୍କ ବାପା ମାଆଙ୍କୁ ବହୁତ ଖୁସିରେ ରଖିଛନ୍ତି। ଆଉ ଏହା ସହିତ ସେ ମଧ୍ୟ ଡକ୍ଟରୀ ପାଠ ପଢ଼ୁଥିବାର ନଜରରେ ଆସିଛନ୍ତି ଆଉ ଅଭିନୟ କ୍ୟାରିୟରକୁ ଜାରି ରଖିଛନ୍ତି। ଅଳ୍ପ ବୟସରେ ନିଜରକୁ ଏତେ ଲାଭ ହାସଲ କରିବା ଆଉ ଏତେ ସଫଳତା ହାସଲ କରିବା, ଏଇଟା କେତେ ଜଣଙ୍କ ବେଳେ ସମ୍ଭବ ହୋଇନଥାଏ, କିନ୍ତୁ ସେଇଟା ସମ୍ଭବ କରିକି ଦେଖାଇଛନ୍ତି ଭୂମିକା।